ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ। ବିଗତ କ୍ଲାସ୍ରେ ଆମେ ଷ୍ଟାର୍ଟ କରିଥିଲେ ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍, ଯେଉଁଥିରେ କି ମୁଁ ଆପଣମାନଙ୍କୁ ପଲିଟି ଏବଂ କନଷ୍ଟିଟ୍ୟୁସନ୍ର କିଛି ବେସିକ୍ କନସେପ୍ଟସ୍ ଡିସ୍କସ୍ କରିଥିଲି। ଆଜିର ଏହି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମର ଷ୍ଟାର୍ଟ କରିବା ଏବଂ ମୁଁ ସୂଚନା ଦେଇଦେଉଛି ସମସ୍ତଙ୍କୁ, I want to inform you all that ଏବେ ଆମେ ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍ ଆଉ ଇଂଲିଶ ଗ୍ରାମରର କନସେପ୍ଟ ବିଲ୍ଡିଂ କ୍ଲାସେସ୍ ଅଲ୍ଟରନେଟିଭଲି ଚାଲିବ। ଗୋଟେ ଭିଡ଼ିଓ ଯଦି ଆପଣ ପଲିଟି କନଷ୍ଟିଟ୍ୟୁସନ୍ ପାଉଛନ୍ତି, ଦେନ୍ ତାପରେ ଭିଡ଼ିଓଟା ଗ୍ରାମରର ରହିବ। ଓକେ, ସୋ ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମର ଷ୍ଟାର୍ଟ କରିବା। ଆଚ୍ଛା, ଇଂଲିଶ ଗ୍ରାମର ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କ ସହିତ ଦୁଇ ପଦ କଥା ହେବାକୁ ଚାହୁଁଛି। ଦେଖନ୍ତୁ, ଫର୍ଷ୍ଟ କଥା, ଆଜିର ସମାଜରେ ଯାହା ଏଜୁକେସନ୍ ସିଷ୍ଟମ୍ ଅଛି, କିଛି ପିଲା ପବ୍ଲିକ୍ ସ୍କୁଲରୁ ଆସୁଛନ୍ତି, ପ୍ରାଇଭେଟ୍ ସ୍କୁଲରୁ ଆସୁଛନ୍ତି, କିଛି ଜଣ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ପନ୍ସର୍ଡ ସ୍କୁଲସରେ ପଢ଼ିକି ଆସୁଛନ୍ତି। ତ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଯେଉଁ ଛୁଆମାନେ ପାସ୍ କରିଥାନ୍ତି, ତାଙ୍କ ମନରେ ଇଂଲିଶକୁ ନେଇକି ବହୁତ ଭୟ ଥାଏ। କିନ୍ତୁ ମୁଁ କହି ରଖିବାକୁ ଚାହୁଁ କି ଯଦି ଆପଣ ଭାବୁଛନ୍ତି କି because ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ିଛି ବୋଲି ମୋର ଇଂଲିଶ ୱିକ୍ କି ମୁଁ ଇଂଲିଶ ଏତେ ଭଲସେ ହ୍ୟାଣ୍ଡେଲ୍ କରିପାରିବିନି, ଦେନ୍ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। କାହିଁକି ମୁଁ ଏକଥା କହୁଛି? ଦେଖନ୍ତୁ, ଇଂଲିଶ ବା ଇଂରାଜୀ ଏ ଭାଷା ଇଂଲଣ୍ଡର ଲୋକମାନଙ୍କର ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଇଂଲଣ୍ଡର ଲୋକମାନେ ମଧ୍ୟ ସେତେ ସଠିକ୍ ଇଂଲିଶ କୁହନ୍ତି ନାହିଁ। ଯେମିତି ଆପଣ ଧରି ନିଅନ୍ତୁ, ଆମ ମାତୃଭାଷା ଓଡ଼ିଆ, ତ କଥାବାର୍ତ୍ତା କଲାବେଳେ, କମ୍ୟୁନିକେଟ୍ କଲାବେଳେ ଆମେ କ'ଣ ସବୁବେଳେ ବ୍ୟାକରଣକୁ ଧରିକି ଚାଲୁଛେ କି ନାଇଁ? ତେଣୁ ମନରେ ଯଦି କିଛି ଭ୍ରମ ଅଛି ଇଂଲିଶକୁ ନେଇକି, ଆଗେ ତାକୁ କାଢ଼ିକି ରଖନ୍ତୁ। ନିଶ୍ଚିତ ଭାବରେ ଆପଣ କନସେପ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ କନସେପ୍ଟ କ୍ଲିଅର ହେବ। ଦ୍ୱିତୀୟ କଥା ଏଇଆ କି ଆମର ସ୍କୁଲ ମାନଙ୍କରେ ଇଂଲିଶ ଗ୍ରାମାର ପ୍ରତି ଟିଚର ଏବଂ ଷ୍ଟୁଡେଣ୍ଟ ଉଭୟଙ୍କର ଆପ୍ରୋଚରେ କିଛି ଲୁପ୍ ହୋଲ୍ ରହିଯାଇଛି, କିଛି ଭୁଲ ରହିଯାଇଛି ବା ତ୍ରୁଟି ରହିଯାଇଛି। କ'ଣ ନା, ସାଧାରଣ ଭାବରେ ଆମେ ଧରି ନିଅନ୍ତୁ ମୁଁ ଭର୍ବ ପଢ଼ୁଛି, ତ ମୁଁ ଭର୍ବ ପଢ଼ିଲା ବେଳେ ମୁଁ ତା ଡେଫିନେସନ୍ ପଢ଼ୁଛି, କିଛିଟା ଏକ୍ଜାମ୍ପଲ୍ସ ଦେଖିଦେଲି and that's it. But no, we can't handle it that we. ଦୁଇଟା ଜିନିଷ ଆମକୁ ମାଇଣ୍ଡରେ ରଖିବାକୁ ହେବ। ଫର୍ଷ୍ଟ କଥା, to be good in the language, to be good in English, first of all, I need to speak English, I need to read English, I need to write English, because until and unless I don't do that, I cannot do that. ଯେପର୍ଯ୍ୟନ୍ତ ଆମେ ଗୋଟେ କାମ କରିବା ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେଥିରେ କେବେ ବି ନିପୁଣ ହେଇପାରିବାନି। ଓକେ, ସେକେଣ୍ଡ ଥିଙ୍ଗ, ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଭର୍ବ ହେଇଗଲା, ଆଡ଼ଭର୍ବ ହେଇଗଲା, ନାଉନ୍ ହେଇଗଲା, ପ୍ରୋନାଉନ୍ ହେଇଗଲା, କଞ୍ଜକ୍ସନ୍ ହେଇଗଲା, ପ୍ରେପୋଜିସନ୍ ହେଇଗଲା, ଇଣ୍ଟରଜେକ୍ସନ୍ ହେଇଗଲା, ଏ ସବୁର କେବଳ ଡେଫିନେସନ୍ ପଢ଼ି ଆସୁଛୁ ବା ତା'ର ଷ୍ଟ୍ରକ୍ଚର୍ ଉପରେ ବେଶୀ ଫୋକସ୍ କରି ଆସୁଛୁ। ଆମେ ତା'ର ଫଙ୍କସନ୍ ବୁଝିବା ଦରକାର କି ଯଦି ଆମେ ନାଉନ୍କୁ ଗୋଟେ ବାକ୍ୟରେ ଶବ୍ଦଭେଦ ଭାବରେ ବା ଗୋଟେ ସେଣ୍ଟେନ୍ସରେ ପାର୍ଟ ଅଫ୍ ସ୍ପିଚ୍ ଭାବରେ ବ୍ୟବହାର କରୁଛେ, ତାହେଲେ ପ୍ରକୃତରେ ନାଉନ୍ର ବ୍ୟବହାର କ'ଣ, ନାଉନ୍ର ଫଙ୍କସନ୍ କ'ଣ, ଭର୍ବର ଫଙ୍କସନ୍ କ'ଣ? ଯେତେବେଳେ ଆମେ ଫଙ୍କସନ୍ ବୁଝିଦେବା, ମନେ ରଖନ୍ତୁ, ଯଦି ଆପଣ ଆଠଟାକ ପାର୍ଟସ୍ ଅଫ୍ ସ୍ପିଚ୍ର ବେସିକ୍ ଫଙ୍କସନ୍ ବୁଝିଗଲେ, ତେବେ ନିହାତି ଭାବେ ଆପଣଙ୍କର ଗ୍ରାମାରର ଅଧାରୁ ଅଧିକ ପ୍ରୋବ୍ଲେମ୍ସ କ୍ଲିୟର ହେଇଯିବ। ତ ସେଥିପାଇଁ ଆଜିର ଭିଡ଼ିଓରେ we will be discussing or we will be having a functional overview of parts of speech. ବିଭିନ୍ନ ପାର୍ଟସ୍ ଅଫ୍ ସ୍ପିଚ୍ର କାମ କ'ଣ ବାକ୍ୟରେ, ସେଇଟାକୁ ଆମେ ଅନୁଧ୍ୟାନ କରିବା। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଗେଇବା। ସୋ ଫ୍ରେଣ୍ଡସ୍, ପାର୍ଟସ୍ ଅଫ୍ ସ୍ପିଚ୍ରେ ପ୍ରଥମେ ଆମେ ଡିସ୍କସ୍ କରିବା noun. We'll start with noun. ତ the very first question is, what is noun? Noun କ'ଣ? ମନେ ରଖନ୍ତୁ, noun is any naming word. କୌଣସି ବି ନେମିଂ ୱାର୍ଡ଼କୁ ଆମେ ନାଉନ୍ କହିଥାଉ। ଏବେ ସେ ଯେଉଁ ନେମିଂ ୱାର୍ଡ଼ଟି, ସେଇଟା ଭିଜିବଲ୍ ହେଇପାରେ, ଅର୍ଥାତ୍ କୌଣସି ବି ନାମ ରଖୁଥିବା କୌଣସି ବି ଜିନିଷ ସେଇଟା ଆମକୁ ଦେଖାଯାଉଥାଇପାରେ और ସେଇଟା ଇନଭିଜିବଲ୍ ବି ହେଇପାରେ, ନ ବି ଦେଖାଯାଇଥାଇପାରେ। ଠିକ୍ ଅଛି? ଯେମିତିକି ଧରି ନିଅନ୍ତୁ ଟିଚର୍ ହେଇଗଲା, ବଟଲ୍ ହେଇଗଲା, ଇଏ ଏମିତି ନାଉନ୍ which ଆର୍ ଭିଜିବଲ୍, ଯାହାକୁ ଆମେ ଦେଖିପାରିବା। ସେମିତି ଆଉ କେତେଟା ନାଉନ୍ ଅଛି ଯାହାକୁ ଆମେ ଦେଖିପାରିବାନି, which ଆର୍ ଇନଭିଜିବଲ୍। ଯେମିତିକି ଧରି ନିଅନ୍ତୁ ନଲେଜ୍ ବା ଜ୍ଞାନ, ସେମିତି କୋଲ୍ଡନେସ୍, ଗୋଟେ ଥଣ୍ଡା ଲାଗିବାର ଯେଉଁ ଅନୁଭବ, ଠିକ୍ ଅଛି। ତ ନାଉନ୍ ଗୋଟେ naming word with it is a naming word. It is a part of speech which is used to name, give name to different words. It can be visible or invisible. ଏବେ ଆସନ୍ତୁ ଇମ୍ପୋର୍ଟାଣ୍ଟ ପାର୍ଟକୁ। ଯେମିତି ମୁଁ କହିଲି କି ଆମେ ପାର୍ଟ ଅଫ୍ ସ୍ପିଚ୍ର ଫଙ୍କସନ୍ ଜାଣିବା ନିହାତି ଆବଶ୍ୟକ। ତେବେ ଧ୍ୟାନ ଦେଇକି ଶୁଣନ୍ତୁ କି ନାଉନ୍ ସବୁବେଳେ ଗୋଟେ ସେଣ୍ଟେନ୍ସରେ ଆଇଦର ସବଜେକ୍ଟର କାମ କରିଥାଏ ଅର୍ ଅବଜେକ୍ଟର କାମ କରିଥାଏ। A noun always acts as the subject in a sentence or object in a sentence. ଏବେ ସବଜେକ୍ଟ କ'ଣ ଆଣ୍ଡ ଅବଜେକ୍ଟ କ'ଣ? ଦେଖନ୍ତୁ, ଗୋଟେ ଷ୍ଟେଟମେଣ୍ଟରେ ଯିଏ ବି ଆକ୍ସନଟିକୁ କରୁଛି, the person or thing who is the doer of the action, ଯିଏ ବି ଆକ୍ସନକୁ କରୁଛି ତାକୁ ମୁଁ କହିବି ସବଜେକ୍ଟ। ଏବଂ ଗୋଟେ ଷ୍ଟେଟମେଣ୍ଟରେ ଯିଏ ବି ଆକ୍ସନକୁ ରିସିଭ୍ କରୁଛି, ଆକ୍ସନକୁ ରିସିଭ୍ କରିବା ଅର୍ଥ, ମୁଁ ଗୋଟେ ଉଦାହରଣ ଦେଉଛି ଦେଖନ୍ତୁ, I ate the chocolate. ତ ଏଠି ଭର୍ବ ମୋର କ'ଣ? ଏଟ୍। ତ ଏଟ୍ what? କ'ଣ ଖାଇଲି? ଚକୋଲେଟ୍ ଖାଇଲି। ତାମାନେ the chocolate is the word which receives the action, so the chocolate is the object. ବୁଝିହେଲା? ତ ଗୋଟେ ନାଉନ୍ ସଦା ସର୍ବଦା ଗୋଟେ ଷ୍ଟେଟମେଣ୍ଟରେ ଆଇଦର ସବଜେକ୍ଟ ଅର୍ଥାତ୍ ଡୁଅରର କାମ କରୁଥିବ ଅର୍ ଅବଜେକ୍ଟ ଅଥବା ରିସିଭରର କାମ କରୁଥିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଛି, ଆପଣଙ୍କୁ ଆହୁରି କ୍ଲିଅର ହେବ ଯେମିତି। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଆମେ ଲେଖିଛେ, "The peon rang the bell." Okay, the peon rang the bell. ତ ଏଠି ପ୍ରଥମେ the peon, okay, the peon. ଏବେ ଆପଣ କହିବେ କି ସାର୍, ଆପଣ ଖାଲି ପିଅନ୍କୁ ଗ୍ରୁପ୍ କରିଥାନ୍ତେ, ଦ ପିଅନ୍ କାହିଁକି ଲେଖିଛନ୍ତି? ମନେ ରଖନ୍ତୁ, ଆର୍ଟିକଲ ସବୁବେଳେ ଗୋଟେ ନାଉନ୍ ଆଗରୁ ପ୍ଲେସ୍ କରାଯାଇଥାଏ ଫର୍ଷ୍ଟ। ଏବଂ ଯେତେବେଳେ ମୁଁ ଆର୍ଟିକଲ ବା ଆର୍ଟିକଲ୍ସ କହୁଛି, ଆର୍ଟିକଲ୍ସ ଆମର ତିନୋଟି, a, an, the, a, an, the. ତ ଏଇ ଯେଉଁ ତିନୋଟି ଆର୍ଟିକଲ୍ସ ଅଛନ୍ତି, ଏ ତିନୋଟି ଆର୍ଟିକଲ୍ସ ମଧ୍ୟରୁ ଏ ଆଉ ଆନ୍କୁ, ଠିକ୍ ଅଛି, ତିନୋଟି ଆର୍ଟିକଲ୍ସ ମାନଙ୍କ ମଧ୍ୟରୁ, ଆର୍ଟିକଲ୍ସ କହିଲେ ତିନୋଟି, ଏ, ଆନ୍ ଆଉ ଦ, ଏଇ ତିନୋଟି ଆର୍ଟିକଲ୍ସ ମାନଙ୍କ ମଧ୍ୟରୁ ଏ ଆଉ ଆନ୍କୁ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ସ କହିଥାଉ, କାରଣ ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବା ନିର୍ଦ୍ଦିଷ୍ଟ ନାଉନ୍କୁ ଇଣ୍ଡିକେଟ୍ କରନ୍ତିନି। କିନ୍ତୁ ଦ ମୁଁ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ନାଉନ୍ ପାଖରେ ୟୁଜ୍ କରେ ବା ଗୋଟେ ନିର୍ଦ୍ଦିଷ୍ଟ ନାଉନ୍ ଆଗରୁ ପ୍ଲେସ୍ କରେ, ବା ଯଦି ମୁଁ ଦ ବ୍ୟବହାର କରୁଛି, ତା ମାନେ ମୁଁ ଗୋଟେ ସ୍ପେସିଫିକ୍, ଗୋଟେ ପର୍ଟିକୁଲାର ଲୋକକୁ ଇଣ୍ଡିକେଟ୍ କରେ। ସୋ ସେଥିପାଇଁ ଆପଣଙ୍କର ଦ ହେଲା ଡେଫିନାଇଟ୍ ଆର୍ଟିକଲ୍। ତ ମୁଁ ଯେତେବେଳେ ଏଠି କହୁଛି ଦ ପିଅନ୍, ତା ମାନେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ପିଅନ୍କୁ ଇଣ୍ଡିକେଟ୍ କରୁଛି। ଓକେ, ସୋ ଦ ପିଅନ୍। अब ଦ ପିଅନ୍ ଏଠି କାହା କଥା କହୁଛି? ଗୋଟେ ପର୍ସନ୍, ଜଣେ ବ୍ୟକ୍ତିଙ୍କ ବିଷୟରେ କହୁଛି। ତେବେ ସେ କ'ଣ ହେଲା? ସେ ଗୋଟେ ନାଉନ୍ ହେଲା। ଓକେ, ସେ ଗୋଟେ ନାଉନ୍ ହେଲା। ଆଚ୍ଛା, ଏଠି କାମ ସେ କ'ଣ କରୁଛି? ଆପଣ ଯଦି ଦେଖିବେ, the peon rang the bell, ପିଅନ୍ଟି bail ବଜେଇଲା। ତ ଏଠି ପିଅନ୍ ସବଜେକ୍ଟର କାମ କରୁଛି। ସବଜେକ୍ଟ ମାନେ କ'ଣ? ଡୁଅର ଅଫ୍ the ଆକ୍ସନର କାମ କଲା। ଦେନ୍ ଦେଖନ୍ତୁ, ରାଙ୍ଗ। ରାଙ୍ଗ ହେଲା ଭର୍ବ। अब rang what? Rang the bell. କ'ଣ ବଜେଇଲା? ବେଲ୍ ବଜେଇଲା। ତ ଏଇ ଯେଉଁ ରାଙ୍ଗଟି, ଏ ରାଙ୍ଗଟି ହେଲା ଭର୍ବ। ତ ଏଇ ଭର୍ବ ବା ଆକ୍ସନକୁ ରିସିଭ୍ କିଏ କରୁଛି? The bell, which is a thing. A thing means it is a noun, and as it receives the action, as it receives rang, hence it is object. Okay, ତ ଏଇ ଏକ୍ଜାମ୍ପଲରେ ଆମେ କ'ଣ ଅନୁଧ୍ୟାନ କଲେ ନା, ନାଉନ୍ ଗୋଟେ ଏମିତି ଗୋଟେ ପାର୍ଟ ଅଫ୍ ସ୍ପିଚ୍ ଯିଏକି ସବୁବେଳେ ନେମିଂ ପାଇଁ ବ୍ୟବହାର କରାଯାଏ ଏବଂ ସେ ଗୋଟେ ଷ୍ଟେଟମେଣ୍ଟରେ, ଗୋଟେ ସେଣ୍ଟେନ୍ସରେ ଆଇଦର ସବଜେକ୍ଟର କାମ କରିଥାଏ ଅର୍ ଅବଜେକ୍ଟର କାମ କରିଥାଏ। ଅର୍ଥାତ୍ ସେ ସେଣ୍ଟେନ୍ସରେ either doer of the action ହେଇଥାଏ or receiver of the action ହେଇଥାଏ। ଆଶା କରୁଛି ଆପଣମାନେ ପୁରା କ୍ଲିଅର ହେଇଥିବେ। ତ ନାଉନ୍ ଯଦି ବୁଝିପାରିଲେ, ଏବେ ଆମେ ଆଗେଇବା ପ୍ରୋନାଉନ୍କୁ। So friends, noun ବୁଝିଲା ପରେ now let's come to pronoun. So pronoun is a part of speech which is the replacement of a noun. ଗୋଟେ ନାଉନ୍ର ରିପ୍ଲେସମେଣ୍ଟକୁ, ଗୋଟେ ନାଉନ୍ ବଦଳରେ ଯେଉଁ ଶବ୍ଦଟିକୁ ବ୍ୟବହାର କରାଯାଏ ବାକ୍ୟରେ, ଗୋଟେ ପାରାଗ୍ରାଫରେ, ଗୋଟେ ପ୍ୟାସେଜରେ, ତାକୁ ଆମେ ପ୍ରୋନାଉନ୍ କହିଥାଉ। ବହୁତ ସମୟରେ କ'ଣ ହୁଏ କି ସେମ୍ ନାଉନ୍କୁ ବାରମ୍ବାର ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଇଟା ଟାଇମ୍ ଟେକିଂ ହେଇଥାଏ ଏବଂ ବୋରିଂ ବି ହେଇଥାଏ। ଯେମିତିକି ଧରି ନିଅନ୍ତୁ, ଅଜିତ ମୋର ସାଙ୍ଗ।
ସେ ମୋତେ ସବୁବେଳେ ସାହାଯ୍ୟ କରେ। ତ ମୁଁ ଏଠି ସେ ଯେଉଁ ବ୍ୟବହାର କଲି, ସେ ଏଠି କ'ଣ କାମ କଲା? ସେ ଏଠି ଅଜିତକୁ ରିପ୍ଲେସ୍ କଲା। ବୁଝିପାରିଲେ ତ? ତ ପ୍ରୋନାଉନ୍ ନାଉନ୍କୁ କେବଳ ରିପ୍ଲେସ୍ କରେ, କିନ୍ତୁ କୌଣସି ବି ରିପ୍ଲେସମେଣ୍ଟ, ଆପଣ ପ୍ରାକ୍ଟିକାଲ ଲାଇଫ୍ରେ ବି ଭାବନ୍ତୁ, କୌଣସି ବି ରିପ୍ଲେସମେଣ୍ଟ ସେ ବେସିକାଲି କ'ଣ କାମ କରୁଥିବ? ତାର ବି ଫଙ୍କସନ୍ ସେଇଆ ହିଁ ରହିବ ଯାହା ଆଉ ଜଣଙ୍କର ଫଙ୍କସନ୍ ଥିଲା। ଧରି ନିଅନ୍ତୁ ଏଇନେ ମୁଁ ଆପଣଙ୍କୁ ଇଂଲିଶ ଗ୍ରାମାର ପଢ଼ଉଛି, କାଲିକୁ ଆଉ ଜଣେ ସାର୍ କି ମ୍ୟାଡ଼ାମ୍ ଆସିବେ ଆଣ୍ଡ ସିଏ ବି ଆପଣଙ୍କୁ ଇଂଲିଶ ଗ୍ରାମାର ପଢ଼େଇବେ। ତ ମେ ବି ତାଙ୍କର ନାଁ ଆଉ କିଛି ଥିବ, କିନ୍ତୁ ତାଙ୍କର ରୋଲ୍, ତାଙ୍କର ଫଙ୍କସନ୍ ତ ସେମ୍ ହିଁ ରହିବ ନା? ଠିକ୍ ସେମିତି ପ୍ରୋନାଉନ୍ ମଧ୍ୟ ନାଉନ୍ ଭଳି ହିଁ ଗୋଟେ ଷ୍ଟେଟମେଣ୍ଟରେ ସବଜେକ୍ଟ ଅଥବା ଅବଜେକ୍ଟର ହିଁ କାମ କରିଥାଏ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ଦେଖନ୍ତୁ, "He rang it." ଏଥିରେ ହି ଯାହାକି ଗୋଟେ ପ୍ରୋନାଉନ୍, ଓକେ, ସେ ତାକୁ ବଜେଇଲା, ଓକେ, "He rang it." ତ ଏଠି ହି ଯେଉଁଟାକି ଗୋଟେ ପ୍ରୋନାଉନ୍ ସବଜେକ୍ଟର କାମ କରୁଛି। ଦେନ୍ ଅଛି ଆମର ଇଟ୍, ଯେଉଁଟାକି ଗୋଟେ ପ୍ରୋନାଉନ୍ ଏବଂ ସେ ଅବଜେକ୍ଟର କାମ କରୁଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶ ଗ୍ରାମାରରେ ମୋର ଷ୍ଟ୍ରାଟେଜି ହେଲା କି ଆମେମାନେ ପେୟାର୍ସରେ ଏମିତି ପାର୍ଟସ୍ ଅଫ୍ ସ୍ପିଚ୍କୁ ଇଣ୍ଟର ରିଲେଟ୍ କରିକି ପଢ଼ିବା। ଯେମିତି ଧରନ୍ତୁ ଆଜିର ଭିଡ଼ିଓରେ ଆମେ ନାଉନ୍ ପ୍ରୋନାଉନ୍ର ବେସିକ୍ କନସେପ୍ଟ କ୍ଲିୟର କଲେ, ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଡ଼ଜେକ୍ଟିଭ୍ ଆଡ଼ଭର୍ବର ବେସିକ୍ କନସେପ୍ଟ ଦେଖିବା। ଭର୍ବର ଭିଡ଼ିଓଟିରେ କେବଳ ଭର୍ବ ବିଷୟରେ ଆମେ ଡିସ୍କସ୍ କରିବା। ଇଣ୍ଟରଜେକ୍ସନ୍, କଞ୍ଜକ୍ସନ୍ ଆଉ ପ୍ରିପୋଜିସନ୍କୁ ଆମେ ଗୋଟେ ଭିଡ଼ିଓରେ କଭର କରିବା। ମୋର ଉଦ୍ଦେଶ୍ୟ ଏଇଆ କି ଆପଣ ଅଳ୍ପ ପଢ଼ନ୍ତୁ, ବଟ୍ ସେଟାକୁ ଭଲସେ ବୁଝନ୍ତୁ, କନସେପଚୁଆଲ କ୍ଲାରିଟି ବିଲ୍ଡ ହଉ, ଠିକ୍ ଅଛି? Because ଦେଖନ୍ତୁ, ବ୍ରେନ୍ର ଯେଉଁ କ୍ୟାପାସିଟି ସେଇଟା ମଧ୍ୟ ଲିମିଟେଡ୍, ରାଇଟ୍? ତ ଆମେ we can't mug up everything, ସବୁକିଛି ମନେ ରଖିବା ପସିବଲ୍ ନୁହଁ। ତ we must have a strong concept by which we can interrelate almost everything. ତ ଆଜିର ଭିଡ଼ିଓରେ ଏଇ ଦୁଇଟା ପାର୍ଟ ଅଫ୍ ସ୍ପିଚ୍ ଆମେ ଡିସ୍କସ୍ କଲେ, ନାଉନ୍ ଏବଂ ପ୍ରୋନାଉନ୍। ଆଶା କରୁଛି କି ନାଉନ୍ ଆଉ ପ୍ରୋନାଉନ୍ର ବେସିକ୍ କନସେପ୍ଟ ଆପଣଙ୍କର କ୍ଲିୟର ହେଇଥିବ। ଦେଖନ୍ତୁ, ମୁଁ ଗୋଟେ ଫଙ୍କସନାଲ୍ ଓଭରଭ୍ୟୁ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଦେଉଛି। ଆପଣ ଭାବିବେନି କି ସାର୍ ଏମିତି କେମିତି କେବଳ ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଏତିକି କହିଲେ, ତାର କିଛି ଟାଇପ୍ସ କହିଲେନି। ସବୁ ଆମେ କରିବା। ଆଗେ ଆମେ ସବୁ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ତାଙ୍କ ଫଙ୍କସନ୍ କ'ଣ ସେଇଟା ବୁଝିନେବା, ଦେନ୍ ଆମେ ଇଚ୍ ପାର୍ଟ ଅଫ୍ ସ୍ପିଚ୍ର ଟାଇପ୍ସ ମଧ୍ୟ ଦେଖିବା, ଠିକ୍ ଅଛି? ଏତିକି କହିକି ମୁଁ ବିଦାୟ ନେଉଛି। ଯିବା ଆଗରୁ ସେ ଲାଇନ୍ସ ଗୁଡ଼ିକୁ ଆଉ ଥରେ ରିପିଟ୍ କରୁଛି कि तू सब्र कर उस वक्त का, तू सब्र कर उस वक्त का, सब्र तेरा जब रंग लाएगी, गिराएगी क्या तुझे कोई निकम्मी सोच, औकात तो छोड़ तेरे मेहनत के कद से कभी तालमेल ना मिला पाएगी। एक कर ले खून पसीना, अगर जुनून में तेरे कोई बात है, तो फिक्र न कर, तेरा रब हमेशा तेरे साथ है। जय जगन्नाथ।